ଆସ ଆଜି ବୁଲିଯିମା ଇଚ୍ଛା ବେବୀ ସାଙ୍ଗେ ପାପକ୍ଷୟ ଘାଟ ବିନିକା କେ। ଇଟା ଆମେ ଆସ୍ଲୁନ ପାପକ୍ଷୟ ଘାଟ ବିନିକା। ଇଟା ହଉଛି ସେ ବରଗଛ, ଯେନ୍ ବରଗଛ ଠାନୁ ଗଲସନ୍ ଆଉ ପାପ କ୍ଷୟ ହେସି ବୋଲି କହେସନ୍। ଏଇଟା ହଉଛେ ହନୁମାନ ମନ୍ଦିର। କେତେ ଭିଡ଼ ଭାଡ଼ ହେଇଛନ୍ ଦେଖୁନ୍, ସବୁଆଡ଼େ ବହୁତ ଭିଡ଼ ହେଇଛନ୍। ଲୋକ ବାକ ବହୁତଟେ ଏଇଟା ଆଜି ଆସିଛନ୍ ବିନିକା କେ। ଆଉ ଆମେ ସମସ୍ତେ ଆସିଛୁଁ ପାପକ୍ଷୟ ଘାଟ ବିନିକା ନିକେ। ଗଛରେ ଏଇଟା ଇଆଡ଼ୁ ଗଲବାର୍ ଲାଗି ଆମେ ସମସ୍ତେ ଲାଇନ୍ ଲମ୍ବିଛୁଁ। ଦେଖୁନ୍ କେତେ ଲାଇନ୍ ଲମ୍ବିଛନ୍ ଯେ। କୁହାଯାଏସି ଗଛରୁ ଗଲି କରି ଗଲେ ପାପ କ୍ଷୟ ହେସି ବୋଲିକରି। ତ ଆମେ ସମସ୍ତେ ଏଇଠାନ ଲାଇନ୍ ଲମ୍ବିଛୁଁ। ରାସ୍ତା ପୁରା ଛୋଟ ଅଛେ, ଅଧା ଲୋକ ଗଛ ଉପରକେ ବି ଚଢ଼ି ଯାଇଛନ୍। ଏଇଟା ବହୁତ ଛୋଟ ରାସ୍ତାରେ ଆମେ ଗଲି କରି ଯାଉଛୁଁ। ଦେଖୁନ୍, ଏଇଟା ଆମେ ସମସ୍ତେ ଗଲୁଛୁଁ ଏଠାନ। ଆଉ ଏଠାନ ଗୋଟିଏ ଘାଟଟେ ବି ଅଛେ, ପାପକ୍ଷୟ ଘାଟ। ଇନୁ ଗଲି କରି ଗଲେ ସେ ଘାଟରେ ଗାଧେଲେ ପାପ କ୍ଷୟ ହେସି ବୋଲଛନ୍। ବହୁତ ଛୋଟ ରାସ୍ତା ଏଇଟା, ଯିଏ ପାପ ନି କରିଥାଏ ସେ ଗଲି ଯାଇ ପାରବା ବୋଲିକରି କହୁଛନ୍। ଆମେ ସମସ୍ତେ ଏଠାନ ଗଲୁଛୁଁ। ଇଚ୍ଛା ବେବୀ ବି ଏଠାନ ଗଲୁଛନ୍। ଦେଖୁନ୍ ଇଚ୍ଛା ବେବୀ କେନ୍ତା କରି ଗଲୁଛନ୍ ଯେ। ଗଲି ସାରିଲା ପରେ ଇଚ୍ଛା ବେବୀ ପାପକ୍ଷୟ ଘାଟ ନିକେ ଗାଧି ଯିବେ। ତାକର୍ ବାପା ଆଉ ଇଚ୍ଛା ବେବୀ ଗାଧି ଯାଉଛନ୍। ଇଟା ତାକର୍ ବାପା ଏଇଟା ଇଚ୍ଛା ବେବୀକେ ଗୁଧେଇ ନଉଛନ୍। ଦେଖୁନ୍, ବୋଲବମ୍ ଭାଇମାନେ ବି ଇନ ଗାଧୁଛନ୍ ଆଉ ପାଣି ରୁକୁଛନ୍ ପାରେକେ ମହାଦେବ ବାବା ଠାନ। ଆଉ ବାକି ମାନେ ଟିକେ ଟିକେ ପାଣି ଝିଟି ହେଇ ଦଉଛନ୍ ଘାଟ ନିକେ ଆସିକରି। ଇଚ୍ଛା ବେବୀ ଚ୍ୟାନେଲ୍କେ ବହୁତ ପରିମାଣରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ଆଉ ଏନ୍ତା ଏନ୍ତା ନୂଆ ଭିଡ଼ିଓ ମାନେ ଆମେ ବହୁତଟେ ଛାଡ଼ମୁ। ବହୁତ ପରିମାଣରେ ସେୟାର, ସବସ୍କ୍ରାଇବ୍ କରୁନ୍।